ଅନ୍ତର୍ଜାତୀୟ ବକ୍ସର ବିଜେନ୍ଦର ସିଂହ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ବିଜେନ୍ଦରଙ୍କୁ ଦଳୀୟ ସଦସ୍ୟତା ପିନ୍ଧାଇଥିଲେ। ବିକଶିତ ଭାରତର ସଂକଳ୍ପ ପୂରା କରିବା ଲାଗି ବିଜେନ୍ଦର ବିଜେପିରେ ମିଶିଥିବା କହିଛି ବିଜେପି। ବିଜେନ୍ଦର ସିଂହ 2019 ଲୋକସଭା ନିର୍ବାଚନର ଠିକ୍ ପୂର୍ବରୁ ରାଜନୀତିରେ ପ୍ରବେଶ କରିଥିଲେ। ସେ କଂଗ୍ରେସରୁ ଟିକେଟ୍ ନେଇ ଦକ୍ଷିଣ ଦିଲ୍ଲୀରୁ ପ୍ରତିଦ୍ୱନ୍ଦିତା କରିଥିଲେ। ବିଜେପିରେ ବିଜେନ୍ଦରର ସାମିଲ ହେବା ଦଳକୁ ଆହୁରି ମଜବୁତ କରିବ ବୋଲି ବିନୋଦ ତାୱଡ଼େ କହିଛନ୍ତି। ପଦ୍ମଶ୍ରୀ ସହ ଅର୍ଜୁନ ପୁରସ୍କାର ପାଇଛନ୍ତି ବିଜେନ୍ଦର। ତେବେ ଏଥର ପୁଣି ଥରେ ବିଜେନ୍ଦର ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ତାଙ୍କ ଟିକେଟ୍ ଫାଇନାଲ କରିନଥିବା ବେଳେ ସେ ଦଳ ଛାଡ଼ି ଦେଇଛନ୍ତି। ଶୁଣିବାକୁ ମିଳୁଛି ଯେ ୟୁପିର ମଥୁରାରୁ ସେ ନିର୍ବାଚନ ଲଢ଼ିପାରନ୍ତି। ବିଜେପି ତାଙ୍କ ଟିକେଟ୍ ଚୂଡ଼ାନ୍ତ କରିଥିବା ଶୁଣିବାକୁ ମିଳୁଛି। ତେବେ ଏନେଇ ବିଜେନ୍ଦର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେ 2008 ବେଜିଂ ଅଲିମ୍ପିକ୍ସରେ କାଂସ୍ୟ ପଦକ ଜିତିଥିଲେ। ଏସିଆନ୍ ଗେମ୍ସରେ ହାତେଇଥିଲେ ସ୍ୱର୍ଣ୍ଣ ପଦକ। 2020 ମସିହାରେ ବିଜେନ୍ଦର କୃଷକ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରିଥିଲେ। ଆଜି ସେ ବିଜେପିରେ ଯୋଗ ଦେଇଛନ୍ତି। ଏନେଇ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି।
जी, काफ़ी एक्साइटेड हूँ और आज भारतीय जनता पार्टी में शामिल हुआ हूँ और 19 में मैंने कांग्रेस से चुनाव लड़ा था, लेकिन मैं चाहता हूँ कि मैं देश के विकास, देश की तरक्की के लिए भारतीय जनता पार्टी से जुड़ा हूँ और मैं इसके लिए लोगों का भला कर सकूँ। जी हाँ, बिल्कुल। मैं कहते पहले भी कहते जो गलत को मैंने अभी स्टेज पे बताया कि मैं गलत को गलत कहूँगा, सही को सही कहूँगा और मैं चाहूँगा कि इसमें भारतीय जनता पार्टी में मैं शामिल होकर बहुत सारे खिलाड़ियों का भला करूँ। जी, वो तो कांग्रेस वाले बताएंगे, मैं तो अभी बीजेपी में शामिल हो गया तो बीजेपी का हो गया हूँ, तो वो लोग बताएंगे क्या कमी है इसमें।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.